ସଂକେତ ଦାସ।
କେଉଁଠୁ ଆସିଛନ୍ତି?
ରାଉରକେଲା।
ରାଉରକେଲା। ଆପଣ ରାଉରକେଲାରେ କ'ଣ କରୁଛନ୍ତି?
ମୁଁ ସାର୍ ସେଫ୍ ଅଛି ହୋଟେଲ ଶ୍ୟାମ ବୃନ୍ଦାବନରେ। ମୁଁ ସେଫ୍ ଅଛି ହୋଟେଲ ଶ୍ୟାମ ବୃନ୍ଦାବନରେ।
ଯାଉ, ଭଲ କାର୍ଯ୍ୟଟିଏ। ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କୁ ଆପଣ ପରସି ଦିଅନ୍ତି, ସମସ୍ତେ ଆନନ୍ଦରେ ଖାଆନ୍ତି। ଇଏ ଗୋଟେ କଳା, ସମସ୍ତେ ରୋଷେଇ କରିପାରନ୍ତି ନାହିଁ। ଏ କଳାଟି କାହାଠୁ ପାଇଲେ ଆପଣ?
ନାଇଁ, ଦଶମ ପାସ୍ କଲା ପରେ ସାର୍ ହୋଟେଲ ମ୍ୟାନେଜମେଣ୍ଟ କଲୁ। ତ ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ବାଙ୍ଗାଲୋର ଆଉ ମଦୁରାଇରେ ଟ୍ରେନିଂ କଲୁ। ଟ୍ରେନିଂ ପରେ ସାର୍ ଲକଡାଉନ୍ ପରେ ରାଉରକେଲାରେ ଗୋଟେ ଜାଗାରେ ଜବ୍ କଲୁ। ପୁଣି ଥରେ ଏଇଟା ସାର୍ ଦ୍ୱିତୀୟ ହୋଟେଲ ମୋର ଜବ୍ର। ତ ସାର୍ ଚାଲିଛି ଆଉ।
ନିଶ୍ଚିତ ଭାବରେ ରୋଷେଇର ଶିକ୍ଷା ଗୋଟେ ନିଶ୍ଚିତ ଆପଣ ପାଠ୍ୟକ୍ରମ ରହିଛି, ପଢ଼ିକି ଆପଣ ଏତେ ଦୂର ଆଗେଇଛନ୍ତି। ଏ ପାଠ୍ୟକ୍ରମ ଭିତରେ ପୁଣି ଜଗନ୍ନାଥଙ୍କର ଚିନ୍ତା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଭକ୍ତି କେମିତି ଆସିଗଲା?
ସାର୍, ଦୁଇଟା ସାର୍ ଆର ଷ୍ଟୋରି ଅଛି। ଗୋଟେ ତ ସାର୍ ଏଇ ବର୍ଷ ରଥଯାତ୍ରା ଆସିବାର ଥିଲା, ତ ସେଇ ମାସରେ ହୋଟେଲରେ MD ସାର୍ଙ୍କର ପାର୍ଟି ଆଉ ଅନ୍ୟତମ ପାର୍ଟି ଥିବା ଯୋଗୁଁ ତ ଆସିପାରିଲୁନୁ। ଆଉ ଦ୍ୱିତୀୟତମ ସାର୍, ମାଆଙ୍କ ଭାରି ଇଚ୍ଛା ଥିଲା ମାଆଙ୍କର ମୋର ଆସିବାର, ମାନେ ସବ ଫ୍ୟାମିଲି ଆସିବାର। କିନ୍ତୁ ବାପା ତ ଆସିଥିଲେ କିଛି ଦିନ ଆଗରୁ। ତ ଏବେ ମାଆଙ୍କ ସାଙ୍ଗରେ ତ ଆସିପାରିଲିନି। ଆମ ଅଫିସରେ ଜଣେ କଲିଗ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଆସିଛୁ।
ଠିକ୍ ଅଛି, ସୁଯୋଗ ଦେଇଛନ୍ତି ମହାପ୍ରଭୁ। ନିଜର ଗୋଟେ ଏକ୍ସପିରିଏନ୍ସ, ଯେଉଁ ଅନୁଭୂତି ସମସ୍ତେ କୁହନ୍ତି ଆମର ଏ କାର୍ଯ୍ୟକ୍ରମରେ, ଆପଣ କର୍ମ ଭିତରେ ପ୍ରଭୁଙ୍କୁ ଗୋଟେ ଅନୁଭୂତି କହିବେ।
ସେମିତି ତ ଶ୍ରୀ ଜଗନ୍ନାଥଙ୍କର କିଛି ନାହିଁ, କିନ୍ତୁ ମହାଭାରତରେ ଯେଉଁ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ କହିଥିଲେ, କର୍ମ କର୍ମ ହିଁ ଧର୍ମ। ତମେ ଯଦି ଠିକ୍ କର୍ମ କରିଥାନ୍ତ, ଜୀବନରେ ଠିକ୍ ଜାଗାରେ ଆଗ ବଢ଼ିଥାନ୍ତ, ତମେ ଏବେ ଏ ପାଞ୍ଚ ଭାଇଙ୍କ ଉପରେ ରାଜା ଥାଇକି ତମେ ଏଇ ସଂସାର ଏଇ ଯେଉଁ ଚକ୍ରବର୍ତ୍ତୀ ରାଜା ବନିଥାନ୍ତ। ତମେ ଖରାପ କର୍ମ କରିବା ଯୋଗୁଁ ତମ ଫଳ ବି ଖରାପ ବାହାରିଲା। ସେଇ ଯେଉଁ ଶିକ୍ଷା ଦେଇଥିଲେ, ସେଇଟା ସାର୍ ଭଲ ଲାଗେ ଯେ ଆମେ ଖରାପ କରୁଥିବା କାମ ଯେଉଁ ସେଇ ମୁହୂର୍ତ୍ତରେ ଆମକୁ ଖରାପ ନ ଲାଗିପାରେ, କିନ୍ତୁ ଆଗ ମୁହୂର୍ତ୍ତରେ ଆମ ପାଇଁ ସାର୍ ସେଇଟା ଖରାପ ହେଇପାରେ। ସେଇଟା ହିଁ ସାର୍ ଆମ କାମ ପାଇଁ ବି, ସବୁ ଜିନିଷରେ ବି ସାର୍ ସେଇଟା ସବୁଠୁ ଦରକାର ଅନୁଭୂତି ଯେ ଆପଣ ଯଦି
ସଦାବେଳେ ଖରାପଟା ଖରାପ, ଯେମିତି ଅସତ୍ୟ ହେଉଛି ସଦାବେଳେ ଅସତ୍ୟ, ପାପ ପାପଟା ସବୁବେଳେ ପାପ, କେବେ ପୁଣ୍ୟ ହୁଏ ନାହିଁ। ଯାହା ହଉ, ଏଇ ଯେଉଁ ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ଜ୍ଞାନ, ସତ୍ ବୁଦ୍ଧି, ଏସବୁ ପ୍ରଭୁଙ୍କ ପ୍ରତି ଆପଣଙ୍କର କ'ଣ ବିଶ୍ୱାସ ଥାଏ?
ନାଇଁ, ସତ କଥା କହିଲେ ମୋତେ ଭରସା ନଥିଲା ଛୁଆବେଳେ। ତ ମାଆଙ୍କ ସାଙ୍ଗରେ ରାମାୟଣ ମହାଭାରତ ଦେଖି ଦେଖିକି ଯେଉଁ କର୍ଣ୍ଣଙ୍କ ଯୋଗୁଁ ଯେଉଁ ବିଶ୍ୱାସ ଆସିଲା, ତାପରେ ତ ସାର୍ ବିଶ୍ୱାସ ଧୀରେ ଧୀରେ ଚାଲିଲା। ଆଉ କର୍ଣ୍ଣ ସାର୍
ନିଶ୍ଚିତ ଭାବରେ ଧର୍ମଗ୍ରନ୍ଥ, ଶାସ୍ତ୍ର, ପୁରାଣ ହିଁ ଆମକୁ ପରିବର୍ତ୍ତନ କରିଦେଇଥାଏ। ଆପଣଙ୍କୁ ଯେମିତି ପରିବର୍ତ୍ତନ ମାଆଙ୍କ ସାଙ୍ଗରେ ହେଉ, ଯାହା ପୁରାଣ ଶାସ୍ତ୍ର ଦେଖନ୍ତୁ, ସେଇ ବସ୍ତୁକୁ ନେଇ, ସେଇ ବିଷୟକୁ ନେଇ ଆପଣ ଧାର୍ମିକ ଚେତନା ରହିଛି, ରହୁ। ମାଆଙ୍କ ପାଇଁ ଗୋଟେ ପୁରାଣ, ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହେବ, ମାଆଙ୍କୁ ନେଇକି ଦେବେ ମାର୍ଗଶିର ମାସ। ଧନ୍ୟବାଦ, ଜୟ ଜଗନ୍ନାଥ।